ଆସନ୍ତା 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଦାବି କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବାଲେଶ୍ୱର ଶାଖା ପକ୍ଷରୁ ସଭାପତି ପ୍ରଭାକର ସାହୁଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅବକାରୀ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ନିଶା ପାଇଁ ଓଡ଼ିଶାରେ ଦୈନନ୍ଦିନ ରାସ୍ତା ଦୁର୍ଘଟଣା, ଅପରାଧ, ଚୋରି ଭଳି ଘଟଣା ଘଟିବା ସହ ବହୁ ଘର ଉଜୁଡ଼ି ଯାଇ ସ୍ତ୍ରୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ହୋଇଯାଉଛି। ତେବେ ସରକାର ଯଦି ଏହାର ପ୍ରତିକାର ସ୍ୱରୂପ ସମଗ୍ର ରାଜ୍ୟକୁ ନିଶାମୁକ୍ତ କରାଇଲେ ଏହାର ସମାଧାନ ହୋଇପାରନ୍ତା ବୋଲି ଶାଖା ପକ୍ଷରୁ କୁହାଯାଇଛି।
ଆମର ମିଳିତ ଓଡ଼ିଶା ନିଶା ଅଭିଯାନର ମାସିକିଆ ବୈଠକ ଯେଉଁ ଆମର ହୁଏ, ସେଥିରେ ହେଇଛି କି ଆମ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦିଆଯିବ, ସେ ଏଭଳି କି ବିଶ୍ୱ ହକି କପ୍ ଯେଉଁ ହେବାକୁ ଯାଉଛି ନଭେମ୍ବର 28ରେ, ସେ ବିଶ୍ୱ ହକି କପ୍ ଯେଉଁଟା ହେଉଛି, ସେଠି ପ୍ୟାଭିଲିୟନରେ ଅତି କମ୍ରେ ମଦକୁ ଦିଆ ନଯାଉ। ବସ୍ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଆନ୍ତର୍ଜାତିକ ସ୍ତରରୁ ବିଦେଶରୁ ଆସିଥାନ୍ତି, ତାଙ୍କୁ ପ୍ୟାଭିଲିୟନରେ ମଦ ସର୍ଭ କରା ନଯାଉ। ଦ୍ୱିତୀୟ, ଖେଳାଳିମାନଙ୍କୁ ମଧ୍ୟ ମଦଠାରୁ ଦୂରେଇକି ରଖାଯାଉ ଏବଂ ଖେଳାଳିମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଏ ଖେଳ ସମୟରେ, କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ସେମାନଙ୍କ ରକ୍ତ ନମୁନାରେ ମଧ୍ୟ ମଦର ଆଲକୋହଲ ମାତ୍ରା ଥାଏ। ସେମାନଙ୍କୁ ମଧ୍ୟ ମଦ ସର୍ଭ ନ କରାଯାଉ, ଯେଭଳି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବିରୁଦ୍ଧରେ ଏହା ନଯାଉ। ଏହା ଆନ୍ତର୍ଜାତିକ ଖେଳ ହେଇପାରେ, କିନ୍ତୁ ଆମେ ଆମର ସଂସ୍କୃତି ପରମ୍ପରାକୁ ହଜେଇ ଦେଇପାରିବା ନାହିଁ। ଦ୍ୱିତୀୟଟା ହେଉଛି, ଆସନ୍ତା 2019ରେ ଯେଉଁ ନିର୍ବାଚନୀ ଇସ୍ତାହାର ଦେବେ ରାଜ୍ୟ ସରକାର, ଅନ୍ୟ ରାଜ୍ୟ ପରିକା ସେ ମଧ୍ୟ ତାଙ୍କ ଇସ୍ତାହାରରେ ମଦକୁ ଆମ ରାଜ୍ୟରୁ ନିଷିଦ୍ଧ କରିବା ପାଇଁ 1956 ମସିହା ଆଇନକୁ କାର୍ଯ୍ୟକାରୀ କରିକିରି ସେ ଆମ ରାଜ୍ୟରୁ ନିଶାକୁ ହଟେଇବେ, ପୁରା ନିବାରଣ କରିବେ, ବାରଣ କରିବେ, ନିଷିଦ୍ଧ କରିବେ ବୋଲି ତାଙ୍କ ନିର୍ବାଚନୀ ବିଗୁଲରେ ସେ ଏହାକୁ ସ୍ଥାନିତ କରିବେ। ମହିଳାମାନଙ୍କର ଏଇଟା ଆମର ଦାବି। ତୃତୀୟଟା ହେଉଛି ଆମର ବାଲେଶ୍ୱରକୁ ନେଇକିରି, ବାଲେଶ୍ୱର ଟାଉନ, ବାଲେଶ୍ୱର ଜିଲ୍ଲାକୁ ନେଇକି, କାହିଁକିନା ବାଲେଶ୍ୱର ଜିଲ୍ଲାରୁ ବହୁତ ଜଣ, ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱର ବାହାରୁ ଷ୍ଟେସନଟା ହେଉଛି ବହୁତ ମୁଖ୍ୟ ସ୍ଥଳୀ। ଷ୍ଟେସନରୁ ଷ୍ଟେସନ ଛକ ଦେଇକି ସେମାନେ ଆସନ୍ତି, ଯାଆନ୍ତି। ମହିଳାମାନେ ମଧ୍ୟ ରାତିରେ ଯାଉଛନ୍ତି, ଆସୁଛନ୍ତି। ସନ୍ଧ୍ୟା ପରେ ମଧ୍ୟ ଷ୍ଟେସନ ଛକରେ ମହିଳାମାନେ ଯାଇପାରୁନାହାନ୍ତି। ଗଲାବେଳକୁ ସେମାନଙ୍କୁ ନାନା କଟୁ କଥା ଶୁଣିବାକୁ ପଡ଼ୁଛି, କମେଣ୍ଟ ଶୁଣିବାକୁ ପଡ଼ୁଛି। ବହୁତ ସମୟରେ ଦେଖୁଛୁ ସେଠି ଦୁର୍ଘଟଣା ହେଉଛି। ଗୋଟେ ସେନ୍ସିଟାଇଜ୍ ପ୍ଲେସ୍, ଗୋଟେ ଉତ୍ତେଜନାମୂଳକ ସ୍ଥାନ ହେଉଛି ଷ୍ଟେସନ ଛକ। ସେଠୁ ସେ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, କାହିଁକିନା ମଦ ବାହାର ଯେଉଁ ନିୟମ ଅନୁଯାୟୀ ସେଠି ସେ ଦୋକାନ ହେଇପାରିବ ନାହିଁ। ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ତେଣୁ ତାକୁ ଅନ୍ୟତ୍ର ନିୟମ ଅନୁଯାୟୀ ଯେଉଁଠି ତାଙ୍କୁ ସ୍ଥାନିତ କରିବେ, ସେ ସ୍ଥାନାନ୍ତର କରନ୍ତୁ। ଆମେ ତାକୁ ବନ୍ଦ କରିବା କଥା କହୁନୁ, କିନ୍ତୁ ଆମେ କହୁଛୁ ସ୍ଥାନାନ୍ତର କରାଯାଉ।